ଓଡ଼ିଶାର ପାରମ୍ପରିକ ଗଣପର୍ବ ରଜ ଆଜି ହେଉଛି ପ୍ରଥମ ରଜ। ଏନେଇ ଗାଁଠୁ ସହର ସବୁଠି ଉତ୍ସାହ। ତେବେ ରଜରେ କିଭଳି ଗାଁ ଗହଳିରେ ଚାଲିଛି ସେଲିବ୍ରେସନ, ସେ ନେଇ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ତାପସ ବିଶ୍ୱାଳ।
ପାରମ୍ପରିକ ଗଣପର୍ବ ହେଉଛି ରଜ ପର୍ବ। ଏଇ ରଜ ପର୍ବ ନେଇ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସାହ। ଏ ନେଇ ଆମେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗାଁରେ, ଯେଉଁଠିକି ଏଇ ରଜ ଉତ୍ସବକୁ ନେଇ ଗାଁରେ କେଉଁ କାଳରୁ ଏଠାରେ ପାଳନ କରାଯାଉଛି ରଜ ମହୋତ୍ସବ। ଆମେ ଅଛୁ ବର୍ତ୍ତମାନ ସେଇ ଗାଁରେ। କିଭଳି ଭାବରେ ଏଠାରେ ପ୍ରସ୍ତୁତ କରାଯାଇଛି ଏବଂ ପିଲାମାନେ ଆଜି ଯେଉଁ ଯୁବକମାନେ ହୁଅନ୍ତୁ, ଯୁବତୀମାନେ ହୁଅନ୍ତୁ, ସେମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଏଇ ରଜ ପର୍ବକୁ ନେଇ, ଆମେ ସେଇ ଗାଁରେ ଅଛୁ ବର୍ତ୍ତମାନ। ଏଠି କୁନି କୁନି ପିଲାମାନେ ସଜବାଜ ହେଇ ସକାଳୁ ଆସିଛନ୍ତି, ଦୋଳି ଖେଳୁଛନ୍ତି ଏବଂ ଯେଉଁମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ସେମାନେ କ'ଣ କହିବେ? କେମିତି ଅଛି ରଜ ପର୍ବ ଆଜି ଆପଣମାନେ ପାଳନ କରୁଛନ୍ତି ଗାଁରେ?
ମୋ ନାଁ ସରସ୍ୱତୀ ନାୟକ। ରଜ ଆମର ଏଠି ମୁଖ୍ୟତଃ 3 ଦିନ ପାଳନ କରାଯାଏ: ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ। ଆଜି ହେଉଛି ପହିଲି ରଜ। ଆଜି ଆମ ଗାଁର ଦୀର୍ଘ 10-12 ବର୍ଷ ହେବ ଏଠି ରଜ ମାନେ ମହୋତ୍ସବ ପାଳନ କରାଯାଉଛି ନିଶ୍ଚିନ୍ତକୋଇଲି ଗୋପପୁର। ଏଠି ଆମ ରଜରେ ବିଶେଷ ମାନେ ଛୋଟଠୁ ବଡ଼ମାନେ ସମସ୍ତେ ଏନ୍ଜୟ କରନ୍ତି। ଯେମିତିକି ଆମର ଏଠି ପୋଡ଼ପିଠା ହୁଏ ସମସ୍ତେ ଖାଇବା ପାଇଁକି, ବୁଢ଼ା ଲୋକମାନେ ତାସ ଖେଳନ୍ତି, ଆଉ ଛୋଟ ଛୋଟ ମାନେ ପିଲାମାନେ ଯେଉଁମାନେ 2 ମାସ ହେଲାଣି ଡ୍ୟାନ୍ସ ଶିଖୁଛନ୍ତି, ଯେଉଁଟାକି ଆମର ସନ୍ଧ୍ୟାବେଳେ ନୃତ୍ୟ କାର୍ଯ୍ୟକ୍ରମ ମଧ୍ୟ ବି ହେବ।
ଯାହା କହୁଥିଲେ, ଏଠାରେ ଦୀର୍ଘ ଦିନ ଧରି ଏଠାରେ ବିଭିନ୍ନ ପ୍ରୋଗ୍ରାମ କରାଯାଇଛି, ତା ସହିତ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, କ'ଣ କହିବେ, କେମିତି ଆଜି ରଜ ମହୋତ୍ସବ ପାଳନ କରୁଛନ୍ତି?
ରଜରେ ଆମେ ଛୋଟଠୁ ବୁଢ଼ା ଯାକେ ସମସ୍ତେ ରଜରେ ପାଳନ କରନ୍ତି। ବୁଢ଼ା ମାନେ ମୁଖ୍ୟତଃ ତାସ ଖେଳନ୍ତି। ରଜର ମୁଖ୍ୟ ପର୍ବ ତ ହେଉଛି ବାଗୁଡ଼ି ଖେଳ। ଏଠାରେ ବି ବାଗୁଡ଼ି ଖେଳ ହୋଇଥାଏ। ରଜରେ ବହୁତ ପ୍ରକାର ଆମର ଏଠି ଦୋଳି ବି ଲାଗିଥାଏ, ନୃତ୍ୟ ବି ପ୍ରଦର୍ଶନ ହୋଇଥାଏ। ପିଲାମାନଙ୍କୁ ବହୁତ ଧନ୍ୟବାଦ କହିବାର ଅଛି। ଦୀର୍ଘ 2 ମାସ ଧରିକି ଯେଉଁ ପ୍ରତିଯୋଗ ମାନେ ପ୍ରତିଯୋଗ କରିବାକୁ ନୃତ୍ୟ ଶିଖୁଥିଲେ, ଆଜି ସେଟାକୁ ପ୍ରତିଯୋଗ ହେବ। ଆଉ 3 ଦିନ ଧରିକି ଆମର ନୃତ୍ୟ ପ୍ରଦର୍ଶନ ଚାଲିଥାଏ। ଶେଷ ଦିନ ଆମର ବି ମେଲୋଡ଼ି ପ୍ରୋଗ୍ରାମ ଚାଲିଥାଏ। ଏଥର ବହୁତ ଇଏରେ ପାଳନ କରାଯାଏ।
ଯାହା କହୁଥିଲେ, ବହୁତ ପ୍ରତିଯୋଗିତା ରହିଛି। ଆଉ ଜଣେ ଭଉଣୀ ଅଛନ୍ତି, କ'ଣ କହିବେ, କେମିତି ରଜ ପାଳୁଛନ୍ତି ଆପଣଙ୍କ ଗାଁରେ?
ରଜ ପାଳନ ହେଉଛି, ଡ୍ୟାନ୍ସ ଶିଖା ହେଉଛି। 2 ମାସ ହେଲା ଡ୍ୟାନ୍ସ ଶିଖା ହେଉଥିଲା, ଆଜି ଡ୍ୟାନ୍ସ ହେବ ଆରମ୍ଭ, ପ୍ରଥମ ରଜ। ଆଉ ଦୋଳି ଲାଗିଛି ତ, ପଟା ଦୋଳି ଲାଗିଛି, ମିକି ମାଉସ୍ ଦୋଳି ଲାଗିଛି, ସେଠି ଜମ୍ପ ଦୋଳି ଲାଗିଛି, କେତେ ପ୍ରକାର ଦୋଳି ଲାଗିଛି। ଖେଳ ହେବ, ଆସିବେ ସନ୍ଧ୍ୟାବେଳେ ଡ୍ୟାନ୍ସ ହେବ, ମ୍ୟୁଜିକ୍ ଚେୟାର ଖେଳ ହେବ। ଖେଳ ନେଇକି ରଜ ମହୋତ୍ସବ ପାଳନ କରୁଛନ୍ତି। ପାନ ପିଠା ଖାଇ, ମିଠା ଖାଇ ରଜ ମହୋତ୍ସବ।
ଯାହା କହୁଥିଲେ, ବିଭିନ୍ନ ଦୋଳି ଲାଗିଛି ଏବଂ ପାନ ଠାରୁ ପିଠା ପର୍ଯ୍ୟନ୍ତ କରାଯାଇଛି। ଆଉ ଜଣେ ଭଉଣୀ ଅଛନ୍ତି, କେମିତି ପାଳୁଛନ୍ତି ଆପଣ?
ଫାଷ୍ଟ ତ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ହାପି ରଜ। ତାପରେ ସେକେଣ୍ଡ, ଆମର ଏଇଟା ହଉଛି ବହୁତ ବଡ ଫେଷ୍ଟିଭାଲ, ଯୋଉଟା କି ଆମର କେବଳ ଓଡ଼ିଶାରେ ହିଁ ପାଳନ କରାଯାଏ। ଆଉ ତାପରେ ଆମେ ବହୁତ ଖୁସି ଯେ ଏଇଟା ସ୍ତ୍ରୀ ଲୋକ ଝିଅମାନଙ୍କ ପାଇଁ ସ୍ପେଶାଲ ପାଳନ କରାଯାଇଥାଏ କି ସେମାନେ କାମ କରିବାକୁ ପଡେନି, ବହୁତ ନୂଆ ଡ୍ରେସ୍ ପିନ୍ଧନ୍ତି, ଶାଢୀ ପିନ୍ଧନ୍ତି, ବହୁତ ସଜବାଜ ହୁଅନ୍ତି, ଖୁସିରେ ରୁହନ୍ତି। ଆଉ ମାନେ ବେଶୀ କାମ ବେଶୀ କରିବାକୁ ପଡେ ନାହିଁ, ମାନେ କରନ୍ତି। ଆଉ ଆମର ଏଠି ନିଶ୍ଚିନ୍ତକୋଇଲି ଗୋପପୁର ଗ୍ରାମରେ ଏଇଟା ସ୍ପେଶାଲ ଆମ ଗ୍ରାମବାସୀ ମାନେ ପାଳନ କରିଥାନ୍ତି।
କୁଣିଆ ମିତ୍ର କେତେ ଆସିଲେଣି?
ବନ୍ଧୁବାନ୍ଧବ, ଯେହେତୁ ଏଠି ଆମର ଫଙ୍କସନ ହୁଏ, ଆର୍ଟିଷ୍ଟ ମାନଙ୍କୁ ସନ୍ଧ୍ୟାବେଳେ ଆସନ୍ତି, ତାପରକୁ ଆମର ଡ୍ୟାନ୍ସ ପ୍ରୋଗ୍ରାମ ହୁଏ, ସଙ୍ଗ ହୁଏ, ଆଉ କମେଡି ହୁଏ, ଏମିତି ସବୁ କିଛି ପ୍ରୋଗ୍ରାମ ସବୁ ଆୟୋଜିତ ହୋଇଥାଏ। ସେଥିପାଇଁ ଆମର କୁଣିଆ ବନ୍ଧୁବାନ୍ଧବ ଘରେ ବହୁତ ଫୁଲ, ସେମିତି କିଛି ନାହିଁ, ବହୁତ ଭଲ।
ଯାହା କହୁଥିଲେ, ବନ୍ଧୁବାନ୍ଧବ ବହୁତ ଫୁଲ ଅଛନ୍ତି। ମୁଁ ଦେଖିବାକୁ ଚାହୁଁଛି କ୍ୟାମେରାମ୍ୟାନଙ୍କୁ, ଦେଖନ୍ତୁ କିଭଳି ଭାବରେ ଗାଁରେ ଏଠି ପିଠାର ମଧ୍ୟ ଆସର ଜମିଛି। କିଛି ବୟସ୍କ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ତାସ ଆସର କରିଛନ୍ତି, ତାସ ଖେଳୁଛନ୍ତି। ଆଜି ଯେହେତୁ ରଜ ମହୋତ୍ସବ, ଏଠାରେ ତାସ ସହିତ ଦୋଳିର ମଜା ନିଅନ୍ତି। ବୟସ୍କମାନେ ଅଛନ୍ତି। ମଉସା, କଣ କହିବେ, କିଭଳି ଭାବରେ ଏଠି ଆଜି?
ଆମର ରଜ ଆଜି କିନ୍ତୁ ପହିଲି ରଜ, ଆଉ ଏଠି ରଜ ମଉଜ ଆଉ ଉତ୍ସବ ଆମର 13ରୁ 24 ଯାଏଁ ହେଲାଣି। ଆଉ ରାତିକି ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଏଇନା ଝୁଲଣି ଲାଗିଛି।
ତାସର ମଜା କେମିତି ନଉଛନ୍ତି ଆପଣମାନେ?
ତ ତାସ କିନ୍ତୁ ଆମେ ତାସ ଖେଳୁଛୁ, ଆଜି ବଢ଼ିଆ ଲାଗୁଛି ତାସ ଖେଳିବାକୁ। ଆଉ ଭଲ ଲାଗୁଛି ବୋଲି ତାସ ବସିଛୁ ଏଠି ଖେଳୁଛୁ।
କେତେବେଳୁ ଆପଣ ଆସିଲେଣି?
ଆମେ 7ଟାରୁ ଆରମ୍ଭ କଲୁଣି ଖେଳ।
ଆଚ୍ଛା, ଯାହା କହୁଥିଲେ ମଉସା, ସେମାନେ ଦିନ ତମାମ ଆଜି ତାସ ଖେଳିବେ ଏବଂ ଏଇ ଯେଉଁ ରଜ ମହୋତ୍ସବର ସେ ମଜା ନେବେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗାଁରୁ ତାପସ ରଞ୍ଜନ ବିଶ୍ୱାଳ, ନନ୍ଦିଘୋଷ ଟିଭି।